ତ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ମାନେ ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଶୋ କରୁଛି କି? ଯଦି କରୁଛି, କିଛି ଟେନସନ୍ ନେବାର ନାହିଁ ଆଉ ଡରିବାର ନାହିଁ। କହିବାକୁ ଗଲେ ସାଙ୍ଗମାନେ, ଏଇଟା ହେଉଛି ୟୁଏସ୍ ଟ୍ୟାକ୍ସ ଇନଫୋ। ତ ଆପଣଙ୍କୁ ଭରିବାକୁ ପଡ଼ିବ ଯାହା ବି ହେଲେ। ସମସ୍ତେ ଭରନ୍ତି, ଯେତିକି ବି ୟୁଟ୍ୟୁବର ଅଛନ୍ତି, ସମସ୍ତେ ଏ ଟ୍ୟାକ୍ସ ଇନଫୋକୁ ଭରିବାକୁ ପଡ଼ିବ, ଯାହାଫଳରେ କି ଆପଣଙ୍କର ଟ୍ୟାକ୍ସ କମ୍ ଆସିବ, 15%ରୁ ଅଧିକ କଟିବ ନାହିଁ। ତ ବୁଝିପାରିଲେ? ତ ସେଇଭଳି ମାନେ ଆପଣମାନେ କେମିତି ଆପଣଙ୍କର ହେଉଛି ୟୁଏସ୍ ଟ୍ୟାକ୍ସ ଭରିବେ, ପ୍ଲସ୍ ଆପଣମାନେ ଫର୍ମ ଫିଲ୍ଅପ୍ କେମିତି କରିବେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସାତଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ସେ ସାତଟି ଯାକକୁ ଆପଣଙ୍କୁ ଫଲୋ କଲା ପରେ ଆପଣମାନେ ଆପଣଙ୍କର ୟୁଏସ୍ ଟ୍ୟାକ୍ସ ଭରିପାରିବେ। ତ କ'ଣ କ'ଣ ଦରକାର ହେବ? ଆପଣଙ୍କର ପାସପୋର୍ଟ ଥିବା ଦରକାର, ନହେଲେ ଆପଣଙ୍କର ଭୋଟର କାର୍ଡ଼, ନହେଲେ ଆପଣଙ୍କର ପାନ୍ କାର୍ଡ଼, ନହେଲେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ଏ ଚାରୋଟି ମଧ୍ୟରୁ ଯେକୌଣସି ଗୋଟିଏ ଥିବା ଦରକାର। ପ୍ଲସ୍ ଆପଣଙ୍କର 18ରୁ ପ୍ଲସ୍ ହେଇଥିବା ଦରକାର। ବୁଝିପାରିଲେ? ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆପଣ କ'ଣ କରିବେ ନା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ Google AdSense sign in. Search କରିନେଇଗଲେ ଆପଣଙ୍କୁ ଶୋ କରିଯିବ। ତାପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଇଯିବେ। ଏଇ ଗୁଗୁଲ୍ ସାଇନ୍ ଇନ୍ ଉପରେ କ୍ଲିକ୍ କରିନେଇଗଲା ପରେ ଆପଣ ଯେଉଁ ଜିମେଲ୍ ଦେଇକରି ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରିଥିବେ, ସେଇ ଜିମେଲ୍କୁ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କୁ ଏଇଭଳି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଲଗ୍ଇନ୍ ହେଇଗଲା ପରେ ତାପରେ ଦେଖନ୍ତୁ, ଏଇଭଳି ଶୋ କରିବ। ଶୋ କଲା ପରେ ଏଠି କିଛି ବି କରିବାର ନାହିଁ। ଏଇଠି ଯେଉଁ ଦେଖାଯାଉଥିବ ମ୍ୟାନେଜ୍ ଟ୍ୟାକ୍ସ ଇନଫୋ ଉପରେ କ୍ଲିକ୍ କରିବେ। ଫାଷ୍ଟ ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ଏରକମ ଥିବ ଇଣ୍ଡିଆ ଡଲର ହିସାବରେ, ତ ୟାକୁ କିଛି କରିବାର ନାହିଁ, ଏଠି ଆମର ଇଣ୍ଡିଆ ହିଁ ରହିବ। ତାପରେ କ'ଣ କରିବେ ନା ଦେଖନ୍ତୁ, ଏଇ ଯେଉଁ ତଳେ ଯେଉଁ ନାହିଁ କି ଆଡ଼୍ ଟ୍ୟାକ୍ସ ଇନଫୋ ଯେଉଁ ନାହିଁ କି, ତା ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଟ୍ୟାକ୍ସ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଧ୍ୟାନ ଦେବା ଦରକାର। ଆପଣଙ୍କର ଯେଉଁ ମାନେ ଗୁଗୁଲ୍ ଆଡ଼ସେନ୍ସ କ୍ରିଏଟ୍ କରିଥିବେ, ସେଇଟା ହିଁ ଶୋ କରିବ, ମାନେ ଜିମେଲ୍। ତାର ପାସୱାର୍ଡ଼ଟି ଏଇଠି ଆପଣଙ୍କୁ ଭରିବାର ଅଛି। ଆପଣ ଯେମିତି ବି ପାସୱାର୍ଡ଼ ଭରିଦେବେ। ଭରିଦେଲା ପରେ ତାପରେ କ'ଣ କରିବେ ନା ଏଠି ନେକ୍ସଟ ଅପସନ୍ ଆସୁଥିବ, ନେକ୍ସଟ ଉପରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରି ନେଇଗଲା ପରେ ତାପରେ ଆମର ବର୍ତ୍ତମାନ ପାଇଁ ଓପନ୍ ହେଇଯିବ, ମାନେ ଗୁଗୁଲ୍ ଆଡ଼ସେନ୍ସ ଆକାଉଣ୍ଟ ଓପନ୍ ହେଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ। ଫାର୍ଷ୍ଟ ଟାଇମ୍ ମାନେ ଇଣ୍ଡିଭିଜୁଆଲ୍ ରଖିବେ, କେବଳ ମାନେ ନିଜେ ତିଆରି କରିଛନ୍ତି, ସେଥିପାଇଁ ନାଁ ବି ଶୋ କରୁଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏଠି କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବେ। କାହିଁକି କହିଲେ ସାଙ୍ଗମାନେ, ୟୁନାଇଟେଡ଼ ଷ୍ଟେଟ୍ରୁ ମାନେ ସେଇଆ କହୁଛି, ମାନେ ଆପଣ ଆମେରିକାରୁ କି କେଉଁଠୁ ଯେ, ସେଥିପାଇଁ ଏଠି ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିକି ନେକ୍ସଟ କରିବେ। ତ ବୁଝିପାରିଲେ? ତାପରେ ଦେଇକି ପୁଣି ଥରେ ଦେଖନ୍ତୁ, ଆପଣଙ୍କୁ ଏଠି W8BEN ଉପରେ କ୍ଲିକ୍ କରିବେ, ମାନେ ଉପର ଅପସନ୍ଟିକୁ। ତାପରେ ଦେଇକି କ'ଣ କରିବେ ନା ଷ୍ଟାର୍ଟ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ସାରା ମାନେ ଗୋଟେ ଫର୍ମ ପେଜ୍ ଓପନ୍ ହେବ। ଇଏ ହେଲା ଆମର ଫାଷ୍ଟ ମାନେ ପେଜ୍, ସେକେଣ୍ଡ, ଥାର୍ଡ଼, ଏଇଭଳି କରିକି ସାତଟି ପେଜ୍ ଆପଣଙ୍କୁ ଶୋ କରିବ। ତ ଫାଷ୍ଟ ନାଁ ଅଛି, ସେକେଣ୍ଡରେ କିଛି ଭରିବାର ଦରକାର ନାହିଁ। ତ ସେକେଣ୍ଡଟା ହେଉଛି ବିଜନେସ୍ ପାଇଁ, ତ କିଛି କରିବା ଦରକାର ନାହିଁ। ଥାର୍ଡ଼ରେ କ'ଣ କରିବେ ନା ଆପଣମାନେ ଏଠି ଆପଣଙ୍କର କଣ୍ଟ୍ରି ଦେଇଦେବେ, ଯେମିତିକି ଇଣ୍ଡିଆ। ତ ଆପଣ ବି ଭରି ନେବେ ଇଣ୍ଡିଆ। ଇଣ୍ଡିଆ ସିଲେକ୍ଟ କରିନେଇଯିବେ। ଯେମିତି ମୁଁ ଇଣ୍ଡିଆ ସିଲେକ୍ଟ କରିନେଇଗଲି। ତାପରେ କ'ଣ କରିବେ ନା ଏଇ ଯେଉଁ ଫର୍ ଯେଉଁ ଲେଖା ହେଇଛି TIN, ତା ଉପରେ କ୍ଲିକ୍ କଲେ ଏଇଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ତ ପାନ୍ କାର୍ଡ଼ ଆପଣଙ୍କର ଯଦି ନାହିଁ, ତାହେଲେ କ'ଣ କରିବେ ନା ଯାହାର ପାନ୍ କାର୍ଡ଼ ଅଛି ତା ନମ୍ବର, ତାଙ୍କ ନାଁରେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟ କ୍ରିଏଟ୍ କରନ୍ତୁ। କ୍ରିଏଟ୍ କରିକିରି ତାଙ୍କ ନାଁରେ ସବୁକିଛି ଫର୍ମ ଦିଅନ୍ତୁ, ଆକାଉଣ୍ଟ ଆପଣଙ୍କର ବି ଚଳିବ। ବୁଝିପାରିଲେ? ତ ଏଠି ମୁଁ ମୋର କ'ଣ କରିବି ନା ପାନ୍ କାର୍ଡ଼ର ନମ୍ବରଟି ଭରି ଦେଉଛି ଏଠି। ତାପରେ କ'ଣ କରିବେ ନା ଇଏ ଯେଉଁ USITINOR ଅଛି, ତା ଉପରେ କିଛି ବି କ୍ଲିକ୍ କରିବାର ନାହିଁ, ନେକ୍ସଟ କରିନେଇଯିବେ। ନେକ୍ସଟ କରିନେଇଗଲା ବେଳେ ଦେଖନ୍ତୁ, ଆମର ସେକେଣ୍ଡ ଷ୍ଟେପ୍ଟି ବର୍ତ୍ତମାନ କରିବା। ଫାଷ୍ଟ ଷ୍ଟେପ୍ ଠିକ୍ ଆସିଗଲା, ସେକେଣ୍ଡ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍କୁ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏଠି ଆପଣଙ୍କର ଇଣ୍ଡିଆ ଥିବ, ପ୍ଲସ୍ ସିକ୍ରେଟ୍ ଆଡ୍ରେସ୍ ସବୁ କିଛି ଭରିବାକୁ ପଡ଼ିବ, ପିନ୍କୋଡ଼୍ ପ୍ଲସ୍ ଏଇସବୁ ମୁଁ ଭରି ଦେଉଛି ବର୍ତ୍ତମାନ ପାଇଁ। ଫାଷ୍ଟ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ମୋର ପିନ୍କୋଡ଼୍ ଭରି ନେଇଯାଉଛି। ପିନ୍କୋଡ଼୍ ଭରିଦେଲା ପରେ ତାପରେ ଆପଣଙ୍କର ଷ୍ଟେଟ୍ ଦେଇଦେବେ ଏଠି। ଷ୍ଟେଟ୍ ଯେମିତିକି ମାନେ ଓଡ଼ିଶା ରହିବ ଆମର, କାହିଁକିନା ମୁଁ ଓଡ଼ିଶାରୁ, ତ ସେଥିପାଇଁ ଆପଣ ବି ଓଡ଼ିଶା ଦେଇଦେବେ। ଓଡ଼ିଶା ଉପରେ କ୍ଲିକ୍ କରିନେଇଗଲି। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ, ଉପରକୁ ସ୍କ୍ରୋଲ୍ ଡାଉନ୍ କଲା ପରେ India plus secret address, town, pincode, state ଏସବୁ ଭରିଦେବେ। ତାପରେ ଭଲ ଭାବରେ ଆପଣମାନେ ଚେକ୍ କରିନେଇଯିବେ ଆପଣଙ୍କର ଆଡ୍ରେସ୍ଟି ଠିକ୍ ଅଛି କି ନାହିଁ।
କାହିଁକି କହିଲେ ସାଙ୍ଗମାନେ, ଆପଣଙ୍କର ଭୋଟର କାର୍ଡ଼ ହେଉ କି ନହେଲେ ପାନ୍ କାର୍ଡ଼ର ଆଡ୍ରେସ୍ ଦେଖିକିରି ଭଲସେ ଏଇଠି ପୁରାପୁରି ଫୁଲ୍ ଫିଲ୍ଅପ୍ କରିନେଇଯିବେ। କରିକି ଭଲସେ ଟିକେ ଚେକ୍ କରିନେଇଯିବେ, ଯେମିତିକି ମାନେ ନେକ୍ସଟ ଟାଇମ୍ ଆପଣଙ୍କର ଏଇଟା ବି ଭେରିଫାଇ ବି ହେଉଛି, ପ୍ଲସ୍ ଆପଣଙ୍କର ପିନ୍କୋଡ଼୍ ବି ଆସିବ, ମାନେ ଆପଣଙ୍କ ମାନେ ପିନ୍କୋଡ଼୍ ଗୁଗଲ୍ ଆଡ଼ସେନ୍ସ ପଠାଇବ ଆପଣଙ୍କ ଆଡ୍ରେସ୍ରେ। ତ ବୁଝିପାରିଲେ? ସେଥିପାଇଁ ନାଁ ବି ଫୁଲ୍ ଦେଇଦେବେ, ଆଡ୍ରେସ୍ ସବୁକିଛି ଇଏ କରିଦେବେ। ତଳଟା ତ ମାନେ ଫିଲ୍ଅପ୍ କଲେ ତଳ ଫର୍ମଟା, ଏବେ ଉପର ଫର୍ମଟା ମାନେ ଫିଲ୍ଅପ୍ କରାଯାଉଛି। ଉପର ପେଜ୍ଟି ସବୁକିଛି ପେଜ୍ ଫୁଲ୍ ହେଇଗଲା। ମୁଁ ଏବେ ଭଲସେ ଚେକ୍ କରିନେଇଯାଉଛି। ତାପରେ ଦେଇକି ଆମେ କ'ଣ କରିବା ନା ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ ମାନେ ଆମର 2 ନମ୍ବରଟି ବର୍ତ୍ତମାନ ପାଇଁ କମ୍ପ୍ଲିଟ୍ ହେଇଗଲା। ଏବେ 3 ନମ୍ବରଟି ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଠି କ'ଣ କରିବେ ନା 3 ନମ୍ବରରେ ଆପଣଙ୍କୁ ଗୋଟେ ୟେସ୍ ଦେଖାଯାଉଥିବ ଆଉ ଗୋଟେ ନୋ ଦେଖାଯାଉ, ୟେସ୍ ଉପରେ କ୍ଲିକ୍ କରିବେ। ତ ବୁଝିପାରିଲେ? ୟେସ୍ ଉପରେ କ୍ଲିକ୍ କଲା ପରେ ତାପରେ ଦେଇକିରି ଆପଣଙ୍କର ପୁଣି ଥରେ କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ, ମାନେ ଇଣ୍ଡିଆ ତଳେ ଦେଖିପାରୁଥିବେ ଯେମିତିକି। ତ କଣ୍ଟ୍ରି ଉପରେ କ୍ଲିକ୍ କରିକିରି ଆମେ ଇଣ୍ଡିଆ ସିଲେକ୍ଟ କରିନେଇଯିବା। ତ ଇଣ୍ଡିଆ ସିଲେକ୍ଟ ହେଇଗଲା। ତାପରେ ପୁଣି ଥରେ ଏଇ ତଳେ ଦେଖିପାରୁଥିବେ, ମାନେ ତିନୋଟି ଅପସନ୍ ଶୋ କରୁଥିବ। ତ କ'ଣ କରିବେ ନା ଏଠି ଟିକ୍ ମାର୍କା ଦେବେ। ଟିକ୍ ମାର୍କା ଦେଇକିରି ଏଠି କ'ଣ କରିବେ ନା 7% ରଖିଦେବେ। ଏଠି କ'ଣ କରିବେ ନା 0% ରଖିଦେବେ। ତାପରେ ଦେଇକି ଏଠି ପୁଣି ଥରେ ଟିକ୍ ମାର୍କା ଦେବେ। ପୁଣି ଥରେ ଫାଷ୍ଟ ଯେମିତି କରିଥିଲେ, ତାପରେ ସେମିତି ସେକେଣ୍ଡରେ ବି କରିବାକୁ ପଡ଼ିବ। ତ ଏଠି ଟିକ୍ ମାର୍କା ଆଉ ଥରେ ବି ଲଗେଇବାକୁ ପଡ଼ିବ। ଲଗେଇ ଦେଇକିରି ପୁଣି ଥରେ ମାନେ 12% ଏଠି ରଖିବେ, ତାପରେ ଏଠି 15% ରଖିବେ। ତାପରେ ଦେଇକି ପୁଣି ଥରେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିକିରି ଏଠି ଟିକ୍ ମାର୍କା ମାରିବାକୁ ପଡ଼ିବ। ତ କ'ଣ କରିବେ ନା ଏଠି ଟିକ୍ ମାର୍କା ମାରିଦେବେ। ଟିକ୍ ମାର୍କା ମାରିଦେଲା ପରେ ପୁଣି ଥରେ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଏଠି ବି ଅଦର କପିରାଇଟ୍ ଉପରେ ବି କ୍ଲିକ୍ କରିବେ। ତାପରେ ଦେଇକି ଏଠି ବି 12% ପ୍ଲସ୍ ଏଠି ବି 15%। ତାପରେ ଦେଇକି ଏଠି ପୁଣି ଥରେ ଟିକ୍ ମାର୍କା ମାରିକିରି କ'ଣ କରିବେ ନା ଏଠି ଭଲସେ ଦେଖି ନେଇଯିବେ। ଦେଖି ନେଇଗଲା ପରେ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ସରି ସାଙ୍ଗମାନେ, ଉପରେ ମୁଁ କ୍ଲିକ୍ କରିନାହିଁ, ଏଠି ଗୋଟେ ଛାଡ଼ି ଦେଇଛି। ତ ଏଠି କ'ଣ କରିବେ ନା ଟିକ୍ ମାର୍କା ବି ଉପରେ ମାରିଦେବେ, ଯେମିତିକି ମୁଁ ଏବେ ମାରିଦେଉଛି। ତ ଟିକ୍ ମାର୍କା ମାରିଦେଲା ପରେ ତାପରେ ଦେଖନ୍ତୁ, ଏଠି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିନେଇଯିବେ। ତ ଭଲସେ ବି ଚେକ୍ କରିନେଇଯିବେ, କେଉଁଠି ଆପଣ ଛାଡ଼ିଦେଲେ କି, ଯେମିତି ମୁଁ ଗୋଟେ ଛାଡ଼ି ଦେଇଥିଲି। ତ ତାପରେ ଏଠି ନେକ୍ସଟ ଉପରେ କ୍ଲିକ୍ କଲା ପରେ ତାପରେ ନୂଆ ଗୋଟେ ମାନେ ଏବେ ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। ଏବେ ଆମେ 5 ନମ୍ବରକୁ କମ୍ପ୍ଲିଟ୍ କରିବା। ଟୋଟାଲ୍ ସାତଟି ଆସିବ, ସାତଟିକି ଯାକ ଆମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଆମର ଆଡ୍ରେସ୍ ଏପଟରେ ଶୋ କରିବ। ଯାହା ଯାହା ଫର୍ମ ଫିଲ୍ଅପ୍ କଲେ ଏଇସବୁ ଆପଣଙ୍କୁ ଶୋ କରିବ। ମୋର ବି ଶୋ କଲା। ତାପରେ ଉପରେ ରହିବ ଆପଣଙ୍କର ଆଡ୍ରେସ୍, ମାନେ କେଉଁ କ'ଣ ଆଡ୍ରେସ୍ ଦେଇଛନ୍ତି। ପ୍ଲସ୍ ଏଇଠି ଆପଣଙ୍କୁ ଶୋ କରୁଥିବ ଯେମିତିକି 0%, 7%, ଯାହା ଯାହା ସବୁ ଭରିଲେ ଏଇଟା ସବୁ ଶୋ କରିବ। ତାପରେ କ'ଣ କରିବେ ନା ଏଠି ଆଉ କିଛି କରିବାର ନାହିଁ। ଏଇ ଯେଉଁ ଦେଖାଯାଉନି ତଳେ, ୟା ଉପରେ ଟିକ୍ ମାର୍କା ମାରିକିରି କ୍ଲିକ୍ କରିକି ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। 5 ନମ୍ବରଟି ସେଇଭଳି ସେମ୍ ଏଇଭଳିଆ ଭରିବା। ଏପଟ ସେପଟ ଯଦି ଟିକେ ବି କରୁଛନ୍ତି, ଆପଣଙ୍କର ରିଜେକ୍ଟ ହେଇଯିବ, ରି ଆପ୍ଲାଏ ପାଇଁ ଫେରି କରିବେ। ତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ପ୍ରୋବ୍ଲେମ୍ ଆସିବ। ତ ଆପଣଙ୍କର ଫୁଲ୍ ଲିଗାଲ୍ ନେମ୍ ଦେବାକୁ ପଡ଼ିବ ଏଠି। ଲିଗାଲ୍ ନେମ୍ ମାନେ ଜାଣିଥିବା ଦରକାର, ଯେମିତି ମାନେ ଆଇଡେଣ୍ଟି କାର୍ଡ଼ରେ ଥିବ ଯେମିତି ସେଇଭଳି। କୁମାର ବି ଥିଲେ କୁମାର ବି ଦେବେ। ତ ଯାହା ଲେଖା ହେଇଥିବ ସେଇଆ ଦେବାକୁ ହିଁ ପଡ଼ିବ ଆପଣଙ୍କୁ। ତ ମୁଁ ଭରିଦେଉଛି ଫୁଲ୍ legal name. Legal name ଫୁଲ୍ ଭରିଦେଲା, ନୋ ଉପରେ କ୍ଲିକ୍ କରିବେ। ତାପରେ ନୋ ଉପରେ କ୍ଲିକ୍ କରିକିରି ତାପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଟିକ୍ ମାର୍କା ଦେଇଦେବେ। ଦେଇଦେଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିଦେଲା ପରେ 5 ନମ୍ବର କମ୍ପ୍ଲିଟ୍, ଏବେ 6 ନମ୍ବର କମ୍ପ୍ଲିଟ୍ କରିବା। ତ ଏଠି କ'ଣ କରିବେ ନା ସାଙ୍ଗମାନେ, ଦେଖନ୍ତୁ, ତଳଟା ଫାଷ୍ଟ ଉପରେ ରଖ ସେକେଣ୍ଡଟାରେ ନୋ କରିବେ। ନୋ କରିକିରି ଏଠି ମାନେ କ'ଣ କରିବେ ନା ଟିକ୍ ମାର୍କା ଦେଇଦେବେ। ତାପରେ ଦେଇକିରି କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆମର 6 ନମ୍ବରଟି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପାଇଁ 7 ନମ୍ବରଟି ଲାଷ୍ଟ, ଏଇଟା ହିଁ ଆମର ଲାଷ୍ଟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଯାଇକି ଆମର ୟୁଏସ୍ ଟ୍ୟାକ୍ସ ହେବ। ତ ଏଇଠି କ'ଣ କରିବେ ନା ଟିକ୍ ମାର୍କା ଦେଇଦେବେ। I accept ଉପରେ କ୍ଲିକ୍ କରିକି ତାପରେ ଏଠି ଗେଟ୍ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଏଠି କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିନେଇଯିବେ। ତ ସବମିଟ୍ ଉପରେ କ୍ଲିକ୍ କରିନେଇଗଲା ପରେ ତାପରେ ଏଇଠି ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ବହୁତ ବେତାଳିଆ ହେବ। ଦେଖନ୍ତୁ ସାଙ୍ଗମାନେ, କ'ଣ କରିବେ ନା ଏଠି ଆପଣଙ୍କୁ ଦେଖାଯାଉଥିବ ଗୋଟେ ମାନେ ସବମିଟ୍। ତ ଏଠି ସବମିଟ୍ କରିବେନି। ଏଠି ଯେଉଁ ଅପଲୋଡ଼ ଲେଖା ହେଇଛି, ଏଇ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଅପଲୋଡ଼ ଉପରେ ମାନେ ଆପଣଙ୍କୁ ଡ୍ରାଇଭର ଲାଇସେନ୍ସ, ପାସପୋର୍ଟ, ନହେଲେ ଆପଣଙ୍କର ପାନ୍ କାର୍ଡ଼, ନହେଲେ ଆଇଡେଣ୍ଟି କାର୍ଡ଼, ଏ ଚାରୋଟି ମଧ୍ୟରୁ ଯେକୌଣସି ଗୋଟେ ଥିବା ଦରକାର। ତାପରେ କ୍ଲିକ୍ କଲା ପରେ ଆପଣ ଯଦି ଆଗରୁ ଫଟୋ ଉଠେଇକି ରଖିଥିବେ, କ'ଣ କରିବେ ନା ଫାଇଲ୍ ଉପରକୁ ଯିବେ। ଫାଇଲ୍ ଉପରକୁ ଯାଇକି ଆପଣ ଫଟୋ ଏଇଠି ଆଡ଼୍ କରିପାରିବେ। ଯଦି ବା ଆପଣମାନେ ଫଟୋ ଉଠେଇକି ରଖିନାହାନ୍ତି, ମାନେ କେଉଁଟାରେ, ମାନେ ଆଇଡେଣ୍ଟି କାର୍ଡ଼ ହେଉ କି ନହେଲେ ଭୋଟର କାର୍ଡ଼ ହେଉ କି ନହେଲେ ଆପଣଙ୍କର ମାନେ ପାନ୍ କାର୍ଡ଼ ହେଉ, ଯେକୌଣସି କାର୍ଡ଼ ଯଦି ଉଠେଇ ନାହାନ୍ତି, ପୁଣି ଥରେ କ୍ଲିକ୍ କରିବେ। ମୁଁ ମୋର ଉଠେଇକି ରଖିନାହିଁ, ମୁଁ ଡାଇରେକ୍ଟ ଦେବାକୁ ଚାହୁଁଛି। ସେଥିପାଇଁ କ'ଣ କରିବି ନା ଏଠି ଅପଲୋଡ଼ ଉପରେ କ୍ଲିକ୍ କରିବି। ଅପଲୋଡ଼ ଉପରେ କ୍ଲିକ୍ କରିକିରି କ୍ୟାମେରା ଅପସନ୍କୁ ଯାଇକିରି ମୁଁ ଡାଇରେକ୍ଟ ଏଠି ସେଟ୍ କରି ନେଇଯାଉଛି। କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିବି। ଏବେ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରିକି ବର୍ତ୍ତମାନ ପାଇଁ ଦେଖନ୍ତୁ, ମୋର ହେଉଛି ପାନ୍ କାର୍ଡ଼ଟି ଦେଉଛି। ତ ପାନ୍ କାର୍ଡ଼ଟି ମାନେ ଫଟୋ ଉଠାଇ ଦେଉଛି। ଉଠାଇଲା ପରେ ତାପରେ ଦେଖିପାରୁଥିବେ, ଏଠି ଟିକ୍ ମାର୍କା ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଅପଲୋଡ଼ ହେବ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ଅପଲୋଡ଼ ହେଉଛି। ଅପଲୋଡ଼ ହେଇଗଲା ପରେ ତାପରେ କ'ଣ କରିବେ ନା ଏଇଠି ସବମିଟ୍ ଉପରେ କ୍ଲିକ୍ କରିନେଇଯିବେ। ଅପଲୋଡ଼ ହେଇଗଲା। ଏବେ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଇଯାଉଛି। ଧ୍ୟାନ ଦେବେ, 50 ଏମ୍ବିର ହେଇଥିବା ଦରକାର ଆପଣଙ୍କର ଫଟୋଟି, ମାନେ ଯେଉଁ ଯେକୌଣସି କାର୍ଡ଼ ଦେଉଛନ୍ତି, ନହେଲେ ସିଏ ନେବନି, ତ ମାନେ ଅପଲୋଡ଼ ହେବନି, ବୁଝିପାରିଲେ? ତାପରେ କ'ଣ କରିବେ ନା ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠି ଗେଟ୍ ଇଟ୍ ଦେଖାଯାଉଥିବ। ତ କ'ଣ କରିବେ ନା ଏଇ ଗେଟ୍ ଇଟ୍ ଉପରେ କ୍ଲିକ୍ କରିନେଇଯିବେ। ଗେଟ୍ ଇଟ୍ ଉପରେ କ୍ଲିକ୍ କରିନେଇଗଲା ପରେ ଯାହା ଯାହା ଆପଣ ଭରିଥିଲେ ସବୁ କିଛି ଏଠି ଆପଣଙ୍କୁ ଶୋ କରିବ। 15% ଇଣ୍ଟରେଷ୍ଟ କଟିବ, ପ୍ଲସ୍ ଆମର ଜିରୋ ଇନ୍ ରିଭିନ୍ୟୁ, ଏଇଭଳି ସବୁ କିଛି ଏଠି ଆପଣଙ୍କୁ ଶୋ କରିବ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର US tax information ମାନେ ଭରିଦେଲେ, ଆଉ କୌଣସି ଟେନସନ୍ ନାହିଁ। ଆପଣ ମନ୍ଥଲି ଯେତେ ବି ଇନକମ୍ କରନ୍ତୁ, ଆପଣଙ୍କର କେବଳ 15% ହିଁ କଟିବ। ତ ବୁଝିପାରିଲେ ସାଙ୍ଗମାନେ?
ତ ଏଇଭଳି ଭାବରେ ଆପଣମାନେ ଆପଣଙ୍କର US tax ଭରିପାରିବେ। ଭରିଲା ପରେ ଆପଣଙ୍କର 15%ରୁ ଅଧିକ ଆଉ କଟିବ ନାହିଁ। ଆପଣ ଯେତେ ଟଙ୍କା ବି ଇନକମ୍ କରନ୍ତୁ ୟୁଟ୍ୟୁବ୍ ଦ୍ୱାରା, ଆପଣଙ୍କର 15% ହିଁ କଟିବ। ଯଦି ଏପର୍ଯ୍ୟନ୍ତ ଭରି ନାହାନ୍ତି, ତାହେଲେ ଭରି ନିଅନ୍ତୁ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେମିତିକି ଆପଣମାନେ କେମିତି ଜାଣିବେ ଆପଣଙ୍କ ଭିଡ଼ିଓକୁ ଅନ୍ୟ କିଏ ୟୁଜ୍ କରୁଛନ୍ତି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ଉପରେ କ୍ଲିକ୍ କରିକିରି ଦେଖି ନିଅନ୍ତୁ। ତ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।